ତାଙ୍କୁ ପଚାରିଲି, କାହିଁ ଏମିତି ସାଙ୍ଗେ ସାଙ୍ଗେ ଯାଉଛ, ରୁହ ଦେଖେଇବା। କିନ୍ତୁ ସେ କହିଲେ, ନାଇଁ ନାଇଁ, ମୋତେ ଅକ୍ସିଜେନ୍ର ଇଏ କମୁଛି, ଟିକେ 80 ହେଉଛି, ମୁଁ ଯାଉଛି, କଞ୍ଚନ ରୟ ତ ଅଛନ୍ତି, କିଛି ଅସୁବିଧା ନାହିଁ, ମୁଁ ଠିକ୍ ହେଇକି ପଳେଇ ଆଇବି। ସେ ଆସିକିରି ଏଇଠି ଆଡ଼ମିଟ୍ ବି ହେଇଗଲେ। କିନ୍ତୁ ସେ ଡକ୍ଟର ଆମକୁ ସବୁବେଳେ କହିଲେ, ତାଙ୍କର ଷ୍ଟାର୍ଟିଂରୁ 7.7 by 25% infection ଥିଲା। ଯଦି ଜଣେ 7 by 25% infection ଥିଲା, ତ ସେଇ ଇନଫେକ୍ସନ୍ଟା ରିକଭରି ହେଇଯିବାର କଥା। ଯେଉଁ ଇଞ୍ଜେକ୍ସନ୍ ଆଉ ସେ ଷ୍ଟେରଏଡ଼୍ ହେରିକା ଦିଆହେଲା, ସେ ଇନଫେକ୍ସନ୍ କାହିଁ 25 by 25 ହେଲା? ଏମାନେ କାହିଁ ଲାଗି ଗୋଟେ ଘରକୁ ବିଶ୍ୱାସ କରିକିରି ଘରକୁ ନେଲେ ବି ହେବ, ରିକଭରି ହେଉଛନ୍, କଞ୍ଚନ ରୟ କହିଲେ ରିକଭରି ହେଉଛନ୍, ଆପଣ ନାହିଁ ଇଏ କରୁନ୍। 10 ଡେଜ୍, 14 ଡେଜ୍ କାହିଁ କଲେ, ନେଗ୍ଲେକ୍ଟ କଲେ, ମୋ ଘର ଭାଙ୍ଗିଦେଲେ।
ଫ୍ୟାକ୍ଟ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି, ସୋ that ଆପଣମାନେ ବି ଆପଣମାନଙ୍କ କେସ୍ରେ ସେଇ ଭୁଲ ନ କରନ୍ତୁ, ସେଇ ଭୁଲ କେହି ରିପିଟ୍ ନ କରନ୍ତୁ, ସେଇ ଆରୋଗ୍ୟମ ହସ୍ପିଟାଲ ସମ୍ବଲପୁରକୁ କେହି ନ ନିଅନ୍ତୁ ନିଜ near and dear close relative ଯାହାକୁ ବି।